ଯୁବପିଢ଼ି ସେମାନଙ୍କ ପିତାମାତାଙ୍କ ଜ୍ଞାନକୁ ପୁରୁଣା କାଳିଆ ବୋଲି କହି ତାହାକୁ ଅବମାନନା କରନ୍ତି। କିନ୍ତୁ ବାଇବେଲ ଦୋହରାଇଛି ଯେ ଆମର ପିତାମାତାଙ୍କ ଯତ୍ନ ନେବା ଦ୍ୱାରା ଆମେ ମଧ୍ୟ ପ୍ରଭୁଙ୍କ ସେବା କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆଶାଭରା ନାରୀ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଅଛି। ଆଶା କରୁ ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଉପକୃତ ହେଉଥିବେ ଓ ଆତ୍ମିକ ଜୀବନରେ ବୃଦ୍ଧି ପାଉଥିବେ। ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଅବା ପ୍ରାର୍ଥନାର ଅନୁରୋଧ ଥାଏ, ଲେଖି ଜଣାଇଲେ ଆମେ ଖୁସି ହେବୁ। ଆଜି ଆମେ ବିଶେଷ ଆନନ୍ଦିତ ଯେ ଆଉ ଏକ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବାର ସୁଯୋଗ ପାଇଛୁ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖି ଆସୁଥିବାରୁ ଆମେ ବିଶେଷ ଆନନ୍ଦିତ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆମେ ନିଶ୍ଚିତ ଯେ ଆପଣ ଆପଣଙ୍କ ପରିବାର ସହିତ ଭଲରେ ଥିବେ। ଆଜିର କାର୍ଯ୍ୟକ୍ରମରେ ମୋ ସହିତ ଅଛନ୍ତି ଭଉଣୀ ଏଲେନ୍। ଏଲେନ୍ ଭଉଣୀ, ନମସ୍କାର।
ନମସ୍କାର କଲ୍ୟାଣୀ ଭଉଣୀ।
ଆଜି ଆମେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା। ପତ୍ନୀ ତାଙ୍କ ବୃଦ୍ଧ ପିତାମାତାଙ୍କ ବିଷୟରେ ଚିନ୍ତା କରିବା ଉଚିତ କି? ବୃଦ୍ଧ ପିତାମାତା କିମ୍ବା ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା ଅନେକ ଦମ୍ପତିଙ୍କ ଜୀବନରେ ଏକ ଅଂଶ ଅଟେ। କିନ୍ତୁ ଏଇ ଉତ୍ତମ କାର୍ଯ୍ୟ ଯୁବକ ଦମ୍ପତିଙ୍କ ମଧ୍ୟରେ ଅବୁଝାମଣା ଓ କଳହ ସୃଷ୍ଟି କରିପାରେ। ତେଣୁ ଏହା ଅତି ସତର୍କତା ଏବଂ ଏଥିରେ ସମ୍ପୃକ୍ତ ସମସ୍ତଙ୍କ ସହିତ ପରାମର୍ଶ ସହିତ କରାଯିବା ଆବଶ୍ୟକ।
ତେବେ ଦମ୍ପତି କେଉଁଠାରୁ ଆରମ୍ଭ କରନ୍ତି?
ସ୍ୱାମୀଙ୍କ ସହ ଆଲୋଚନା କରି ସ୍ତ୍ରୀଙ୍କୁ ଯୋଜନା କରିବାକୁ ହେବ। ସେମାନଙ୍କର ବୃଦ୍ଧ ପିତାମାତାମାନେ ବୟସ ସମ୍ବନ୍ଧୀୟ ରୋଗର ପୀଡ଼ିତ ଥିବା ଜାଣିବା ପୂର୍ବରୁ ମଧ୍ୟ ତାଙ୍କର ଭଲରେ ଯତ୍ନ ନେବା ଆବଶ୍ୟକ। ପ୍ରେମ, ସମ୍ବେଦନଶୀଳତା ଏବଂ ତାଙ୍କ ସଙ୍ଗେ ଭଲରେ କଥାବାର୍ତ୍ତା ହେବା ଆବଶ୍ୟକ। ସ୍ତ୍ରୀ ଜାଣି ରଖିବା ଉଚିତ ଯେ ସେ ଯଦି ତାଙ୍କ ବାପା ମାଙ୍କୁ ନିଜ ଘରକୁ ଆଣନ୍ତି, ସେତେବେଳେ ତାଙ୍କ ସ୍ୱାମୀଙ୍କର ସେମାନଙ୍କ ପାଇଁ ଶାରୀରିକ, ଆର୍ଥିକ ଏବଂ ଭାବପ୍ରବଣତାର ଦାୟିତ୍ୱ ତାଙ୍କ ଉପରେ ରହିବ। ସେ ମନେ ରଖିବା ଉଚିତ ଯେ ତାଙ୍କ ବୃଦ୍ଧ ପିତାମାତା ଅଲଜାଇମର ରୋଗମାନେ ସହଜରେ ଭୁଲିଯିବା ରୋଗ, ଟିକେ ଟିକେ କଥାରେ ଚିଡ଼ଚିଡ଼ି ହେବା, ନିଜର ଦୈନନ୍ଦିନ କର୍ମ କରିବାରେ ଅସମର୍ଥ, ପାର୍କିନସନ୍ ରୋଗ ଯାହା ଏକ ମସ୍ତିଷ୍କ ବ୍ୟାଧି ଯାହା ଅନିୟନ୍ତ୍ରିତ ଗତିବିଧି ସୃଷ୍ଟି କରେ, ସେଇଭଳି କିଛି ବୟସ ସମ୍ବନ୍ଧୀୟ ରୋଗ ସହିତ ଆସିପାରନ୍ତି କିମ୍ବା ପର ସମୟରେ କର୍କଟ, ହୃଦଘାତ, ହୃଦରୋଗ, ଆର୍ଥ୍ରାଇଟିସ୍, ମଧୁମେହ ଇତ୍ୟାଦି ବି ହୋଇପାରେ। ଏହିପରି ପରିସ୍ଥିତିରେ ସେମାନେ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଆବଶ୍ୟକ କରନ୍ତି।
ହଁ, ବାର୍ଦ୍ଧକ୍ୟ ସହିତ ଅନେକଙ୍କର ମୃତ୍ୟୁ ଘଟିଥାଏ, ଯାହା ବୃଦ୍ଧ ଦମ୍ପତିଙ୍କୁ ସାମ୍ନା କରିବାକୁ ପଡ଼ିପାରେ। ଏହା ଏହି ସମସ୍ୟାକୁ ଆହୁରି ଜଟିଳ କରିଥାଏ। ଦମ୍ପତି କିପରି ନିଜ ବିବାହକୁ ଅକ୍ଷୁଣ୍ଣ ରଖନ୍ତି ଏବଂ ତଥାପି ଜଣେ ଭଲ ଝିଅ, ପୁଅ କିମ୍ବା ବୋହୂ ହୋଇଥାନ୍ତି?
ଆମେ ଶୀଘ୍ର ତା ବିଷୟରେ ଆଲୋଚନା କରିବୁ, କିନ୍ତୁ ତା କରିବା ପୂର୍ବରୁ ଆସନ୍ତୁ କିଛି ତଥ୍ୟ ଏବଂ ଗବେଷଣାର ଫଳ କ'ଣ ତାହା ଦେଖିବା। ଏକ ପ୍ରତିଷ୍ଠିତ NGO ଦ୍ୱାରା ନିଆଯାଇଥିବା ଏକ ସର୍ଭେରୁ ଜଣାଯାଇଛି ଯେ 35% ଦମ୍ପତି ଏହାର ଉତ୍ତର ଦେଇ କହିଛନ୍ତି ଯେ ସେମାନେ ବୃଦ୍ଧମାନଙ୍କର ଯତ୍ନ ନେବାରେ ନିଜକୁ କେବେ ଖୁସି କିମ୍ବା ସନ୍ତୁଷ୍ଟ ଅନୁଭବ କରନ୍ତି ନାହିଁ, ଯେତେବେଳେ କି ପ୍ରାୟ 14% ଦମ୍ପତି କହିଛନ୍ତି ଯେ ସେମାନେ ଖୁବ୍ କମ୍ ଖୁସି ଅନୁଭବ କରିଛନ୍ତି। ଆହୁରି ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଏହି ଲୋକମାନଙ୍କୁ ପଚରାଯାଇଥିଲା ଯେ ବୃଦ୍ଧମାନଙ୍କର ଯତ୍ନ ନେବା କେତେ କଠିନ ବା ସହଜ। ସେଥିପାଇଁ ସେମାନଙ୍କୁ ତିନୋଟି ବିକଳ୍ପ ଦିଆଯାଇଥିଲା: ମୃଦୁର ମଧ୍ୟମ, ମଧ୍ୟମରୁ ଗମ୍ଭୀର ଏବଂ ଗୁରୁତର। 15% ଜଣ ଗୁରୁତର ଉତ୍ତରରେ ଟିକ୍ ମାର୍କ ଦେଇଥିଲେ।
ଏହା ଖରାପ ଅଟେ। ଏହି ପ୍ରଶ୍ନଟି ଅନେକ ପ୍ରଶ୍ନ ସହିତ ଆସିଥାଏ। ଆପଣ ଭାବୁଥିବେ କି ବୃଦ୍ଧାବସ୍ଥାରେ ଆପଣଙ୍କର ପିତାମାତାଙ୍କର ଯତ୍ନ ନେବା ଆପଣଙ୍କର ଦାୟିତ୍ୱ ଅଟେ କି? ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ପାଇଁ କିଏ ଦାୟୀ? ଯଦି ଭାଇ ଭଉଣୀମାନେ ବୃଦ୍ଧ ପିତାମାତାଙ୍କୁ ସାହାଯ୍ୟ କରିବେ ନାହିଁ, କିଏ ତାହା କରିବ? ଏମିତି ଅନେକ ପ୍ରଶ୍ନ ମନରେ ଆସୁଥିବ।
ମୁଁ ଅନୁମାନ କରେ କେତେକଙ୍କ କ୍ଷେତ୍ରରେ ଯୁବା ଦମ୍ପତିମାନେ ନିଜ ପରିବାରର ସମସ୍ୟା ସହ ସଂଘର୍ଷ କରୁଛନ୍ତି। ସେମାନେ ବୋଧହୁଏ ଅନୁଭବ କରନ୍ତି ଯେ ବୃଦ୍ଧ ଦମ୍ପତିଙ୍କୁ ଗ୍ରହଣ କରିବା ଆଗରୁ ଥିବା ଅସୁବିଧାକୁ ଆହୁରି ବଢ଼େଇଦେବ। ମୁଁ ଆପଣଙ୍କୁ ରେନୁ ଏବଂ ତାଙ୍କ ସଂଘର୍ଷର କାହାଣୀ କହିବି। ସେ କେବଳ 3 ବର୍ଷ ପାଇଁ ବିବାହ କରିଥିଲେ। ସେ ଏବଂ ତାଙ୍କ ସ୍ୱାମୀଙ୍କର 2ଟି ସନ୍ତାନ ଥିଲେ। ଯୁବା ଦମ୍ପତି କେବଳ ପରସ୍ପର ଏବଂ ସେମାନଙ୍କର ପିଲାମାନଙ୍କର ସହିତ ରହିବାକୁ ଅଭ୍ୟସ୍ତ ଥିଲେ। ଗୋଟେ ଦିନ ତାଙ୍କ 80 ବର୍ଷ ବୟସରେ ଥିବା ତାଙ୍କ ଜେଜେବାପା ସେମାନଙ୍କ ଘରକୁ ଆସିଲେ। ସେ ଏକା ଥିଲେ ଏବଂ ତାଙ୍କୁ ଆଶ୍ରୟ ଏବଂ ଯତ୍ନର ଆବଶ୍ୟକତା ଥିଲା। କିନ୍ତୁ ତାଙ୍କର ଆସିବାଟା ତାଙ୍କ ନିଆଁରେ ଘିଅ ଢାଳିଲା ଭଳି ହେଲା। ତେଣୁ ସେ ନିଜ ବିବାହ ଓ ନିଜ ପରିବାରକୁ ପ୍ରଥମ ସ୍ଥାନ ଦେବେ। ସେ କହିଛନ୍ତି, ଯେତେବେଳେ ତୁମେ ତୁମର ଯତ୍ନ ନିଅ ଏବଂ ତୁମର ବିବାହକୁ ପ୍ରଥମେ ରଖିବ, ତୁମର ଉତ୍ତମ ବିବାହର ମୂଳଦୁଆ ପାଇପାରିବ। ତେବେ ଯାଇ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ତୁମର ଅଧିକ ଶକ୍ତି, ଦୃଢ଼ତା, ଧୈର୍ଯ୍ୟ, ଭାବପ୍ରବଣ, ସ୍ଥିରତା ଏବଂ ଧୈର୍ଯ୍ୟ ରହିବ।
ହଁ, ଏହା ସତ ଯେ ଆମ୍ଭମାନଙ୍କ ମଧ୍ୟରୁ ଅନେକଙ୍କ ପାଇଁ ଆମର ପିତାମାତା ଖାଦ୍ୟ, ପୋଷାକ, ଆଶ୍ରୟ ଏବଂ ଶିକ୍ଷା ଭଳି ଆବଶ୍ୟକତା ଯୋଗାଇ ଦେଇଛନ୍ତି। କିନ୍ତୁ ଆମେ ବୃଦ୍ଧ ହେବା ସହିତ ଆମର ପିତାମାତା ମଧ୍ୟ ବୃଦ୍ଧ ହୁଅନ୍ତି। ଏକ ସମୟ ଆମ ସମସ୍ତଙ୍କ ପାଇଁ ଆସେ ଯେତେବେଳେ ଭୂମିକା ଓଲଟା ହୋଇଯାଏ ଏବଂ ଆମର ପିତାମାତା ହିଁ ଆମର ସାହାଯ୍ୟ ଆବଶ୍ୟକ କରନ୍ତି। ବର୍ତ୍ତମାନ ପ୍ରଶ୍ନ ହେଉଛି, କିଏ ବୃଦ୍ଧମାନଙ୍କୁ ଦେଖିବା ଉଚିତ?
ତାହା ହେଉଛି ବଡ଼ ପ୍ରଶ୍ନ। କିଛି ବର୍ଷ ପୂର୍ବେ ଭାରତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା ଯେ ଜଣେ ବ୍ୟକ୍ତି କିପରି ଜଣେ ଡାକ୍ତର ଏବଂ ଅଙ୍ଗ ଟ୍ରାନ୍ସପ୍ଲାଣ୍ଟ ଦଲାଲଙ୍କ ସହ ତାଙ୍କ ପିତାଙ୍କ କିଡନୀ ବିକ୍ରୟ କରିବା ପାଇଁ ଚୁକ୍ତି କରିଥିଲେ। ପ୍ରଥମେ ତାଙ୍କୁ ଚେକଅପ୍ ପାଇଁ ଡାକ୍ତରଖାନା ନେଇଥିଲେ ଏବଂ ପରେ ଜଣାଇଥିଲେ ତାଙ୍କୁ ଏକ ଅପରେସନ ଆବଶ୍ୟକ ଥିଲା। ଏପରି ଘଟଣା ଏକ ସାଧାରଣ କଥା ନୁହେଁ ବୋଲି ଡାକ୍ତରମାନେ କହିଛନ୍ତି।
କି ଭୟଙ୍କର କଥା! ଏମିତି ପିଲା ବି ଥାଆନ୍ତି। ତାହାହେଲେ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ବିଷୟରେ ବାଇବଲ କ'ଣ କହୁଛି ଦେଖିବା। ପରିବାର ଏବଂ ବୃଦ୍ଧମାନଙ୍କ ଯତ୍ନ ବିଷୟରେ ଆମର ବାଇବଲରେ ଲେଖାଯାଏ ଯେ ଯେତେବେଳେ ଈଶ୍ୱର ମୋଶା ସିନୟ ପର୍ବତରେ 10 ଆଜ୍ଞା ଦେଲେ, ତାପରେ ଏହା ସହିତ ସେ ଇସ୍ରାଏଲର ସମାଜର ନିୟମ ଏବଂ ପଶ୍ଚିମ ସଭ୍ୟତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ। ସେହି ଆଜ୍ଞାଗୁଡ଼ିକରେ ପରିବାର ସହିତ ସମ୍ବନ୍ଧିତ ନିୟମ ମଧ୍ୟ ଅନ୍ତର୍ଭୁକ୍ତ ହେଉଛି। ଯାତ୍ରା ପୁସ୍ତକ 20 ପର୍ବ 12 ପଦରେ ଲେଖାଯାଏ, ତୁମ୍ଭେ ଆପଣା ପିତା ଓ ଆପଣା ମାତାଙ୍କୁ ଆଦର କର, ତହିଁରେ ତୁମ୍ଭର ସଦାପ୍ରଭୁ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ହେବ। ସେମାନଙ୍କର ସନ୍ତାନମାନଙ୍କୁ ପରମେଶ୍ୱରଙ୍କ ନିୟମ ଶିକ୍ଷା ଦେବା ସବୁ ପିତାମାତାଙ୍କର ଦାୟିତ୍ୱ। କିନ୍ତୁ ପିତାମାତା ଏହାକୁ ଶିକ୍ଷା ଦେବା ପୂର୍ବରୁ ନିଜେ ଆଦର୍ଶ ହେବେ ବୋଲି ଆଶା କରାଯାଉଥିଲା। ଯଦି ସେ ନିଜ ପିତାମାତାଙ୍କୁ ସମ୍ମାନ ନ ଦିଅନ୍ତି, ତେବେ ସେ ତାଙ୍କ ପିଲାଙ୍କୁ ଶିକ୍ଷା ଦେଇପାରିବେ ନାହିଁ। ଜଣେ ବାଇବଲ ସମୀକ୍ଷକ କହିଛନ୍ତି ଯେ ଏହି ନିର୍ଦ୍ଦେଶର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବୃଦ୍ଧ ଅବସ୍ଥାରେ ସେମାନଙ୍କର ପିତାମାତାଙ୍କର ଯତ୍ନ ନେବାକୁ ଉତ୍ସାହିତ କରିବା, ଯେତେବେଳେ ସେମାନେ ଆଉ ନିଜ ପାଇଁ କାମ କରିବାକୁ ସକ୍ଷମ ନୁହନ୍ତି।
ତାହା ଏକ ସତରେ ସମସ୍ତେ ଜାଣିବା ଆବଶ୍ୟକ ଯେ ଆମ ପିତାମାତା ଅଦରକାରୀ ନୁହନ୍ତି, ପୁଣି ତାଙ୍କର ଆଦର, ସମ୍ମାନ, ସେବା, ଯତ୍ନ ଆମର ହିଁ ଦାୟିତ୍ୱ। ଆମେ ନିଜେ ଯେତେବେଳେ ଆମ ପିତାମାତାଙ୍କର ଯତ୍ନ ନେଉ, ତେବେ ଯାଇ ଆମେ ଆଶା ରଖିପାରିବା ଯେ ଆମ ପିଲାମାନେ ବି ଆମର ବୃଦ୍ଧ ସମୟରେ ଆମର ଯତ୍ନ ନେବେ।
ଯେତେବେଳେ ଲୋକମାନେ ନିଜ ପାଇଁ ଯତ୍ନ ନେଇପାରିବେ ନାହିଁ, ସେତେବେଳେ ବୃଦ୍ଧମାନଙ୍କର ଯତ୍ନ ନେବା ପାଇଁ ଈଶ୍ୱର ଏହି ବ୍ୟବସ୍ଥା କରିଥିଲେ। ଏହା ହିଁ ପରିବାର ଗଠନର ନିୟମ। ଆମେ ଏହି ନିୟମରୁ ଅଲଗା ନୁହଁ।
ଯେଉଁମାନେ ନିଜେ ଯତ୍ନ ନେବାକୁ ଅସମର୍ଥ, ମାନେ ଯେମିତି ଆମ ବୃଦ୍ଧ ପିତାମାତା ଏବଂ ଅନ୍ୟ ପରିବାରର ସଦସ୍ୟ ହେଲେ, ସେମାନଙ୍କ ଯତ୍ନ ନେବା ବିଷୟରେ ଈଶ୍ୱରଙ୍କ ବାକ୍ୟରେ ବହୁତ କିଛି ଶିକ୍ଷା ଅଛି। ଆଦି ପୁସ୍ତକରେ ବୃଦ୍ଧମାନଙ୍କର ସେବା ଯତ୍ନର ଏକ ସୁନ୍ଦର ଉଦାହରଣ ଅଛି। ଈଶ୍ୱର ଯେତେବେଳେ ଜୋସେଫଙ୍କ ଜୀବନରେ ହସ୍ତକ୍ଷେପ କଲେ ଏବଂ ସେ ଫାରୋଙ୍କର ଡାହାଣ ହାତୀ ବ୍ୟକ୍ତି ହେଲେ। ଯେତେବେଳେ ଦେଶରେ ଦୁର୍ଭିକ୍ଷ ଦେଖାଗଲା, ଜୋସେଫ ପରିବାରର ଖାଦ୍ୟ ଅଭାବରେ ଥିଲେ। ଜୋସେଫଙ୍କର ପିତା ଜାକୁବ ବୃଦ୍ଧ ଥିଲେ ଏବଂ ସେ ପୂର୍ବ ପରି ନିଜ ପାଇଁ ନିଜେ କିଛି କରିପାରୁନଥିଲେ। ତାଙ୍କର ପୁଅମାନେ ବି ତାଙ୍କର ଯତ୍ନ ନେଲେ। ଆଦି ପୁସ୍ତକ 47 ପର୍ବ ତାର 11ରୁ 12 ପଦରେ ଲେଖାଯାଏ, ଆମେ ପଢ଼ୁ ଯେ ତହିଁରେ ଜୋସେଫ ଫାରୋଙ୍କର ଆଜ୍ଞା ଅନୁସାରେ ମିଶର ଦେଶରେ ସର୍ବୋତ୍ତମ ପ୍ରଦେଶରେ ଅଧିକାର ଦେଇ ଆପଣା ପିତା ଓ ଭାଇମାନଙ୍କର ଅବସ୍ଥିତି କରାଇଲେ। ପୁଣି ଜୋସେଫ ଆପଣା ପିତା ଓ ଭାଇମାନଙ୍କୁ ଓ ସମସ୍ତ ପିତୃ ପରିବାରକୁ ପ୍ରତ୍ୟେକର ପରିବାର ଅନୁସାରେ ଭକ୍ଷ୍ୟ ଦ୍ରବ୍ୟ ଦେଇ ପ୍ରତିପାଳନ କଲେ। ଜୋସେଫଙ୍କର କାହାଣୀ ଆଜି ସମସ୍ତ ବିଶ୍ୱାସୀଙ୍କ ପାଇଁ ଏକ ସୁନ୍ଦର ଉଦାହରଣ ଅଟେ ଯେ ଜଣେ ପିତାମାତାଙ୍କର ପ୍ରକୃତରେ ସମ୍ମାନିତ କରିବାର ଅର୍ଥ କ'ଣ।
ବୃଦ୍ଧମାନଙ୍କ ଯତ୍ନ ନେବା ପାଇଁ ନୂତନ ନିୟମ ମଧ୍ୟ ନିର୍ଦ୍ଦେଶ ଦେଇଥାଏ। ଯୀଶୁ ବୃଦ୍ଧମାନଙ୍କର ସେବା ଯତ୍ନ ଏବଂ ପଞ୍ଚମ ଆଜ୍ଞା ଉପରେ ଗୁରୁତ୍ୱାରୋପ କରିଥିଲେ ଯେ ବୟସ୍କ ହେଲେ ସେମାନେ ଯେତେବେଳେ ନିଜର ଯତ୍ନ ନେଇପାରିବେ ନାହିଁ, ସେତେବେଳେ ସେମାନଙ୍କର ପିଲାମାନଙ୍କୁ ହିଁ ତାଙ୍କ ପିତାମାତାଙ୍କର ଯତ୍ନ ନେବାକୁ ପଡ଼ିବ। ମାର୍କ 7 ପର୍ବ 10 ପଦରୁ 13 ପଦରେ ଏହା ଲେଖା ଅଛି ଯେ, କାରଣ ମୂଷା କହିଥିଲେ, ତୁମ୍ଭ ପିତା ଏବଂ ମାତାକୁ ସମ୍ମାନ ଦିଅ ଓ ଯିଏ ପିତା କିମ୍ବା ମାତାଙ୍କୁ ଅପମାନିତ କରେ ସେ ନିଶ୍ଚିତ ଭାବରେ ମରିବ। ପ୍ରାଥମିକ ଖ୍ରୀଷ୍ଟିଆନମାନେ ଏହି ବିଷୟରେ ଯୀଶୁଙ୍କ ଶିକ୍ଷାକୁ ଅନୁସରଣ କଲେ। ସେମାନେ କେବଳ ବୃଦ୍ଧ ଓ ଅସୁସ୍ଥମାନଙ୍କ ପାଇଁ ନୁହେଁ, ବରଂ ସେମାନଙ୍କର ସମ୍ପ୍ରଦାୟର ଅଭାବୀ ଲୋକମାନଙ୍କ ପାଇଁ ମଧ୍ୟ ଯତ୍ନବାନ ହେଲେ। ଯାକୁବ 1 ପର୍ବ 27 ପଦରେ ଲେଖାଯାଏ। ପୁଣି ପ୍ରେରିତ 6 ପର୍ବରେ ଦେଖିପାରିବେ ଯେ ପ୍ରାଚୀନ ଯତ୍ନ ଏବଂ ବିଧବାମାନଙ୍କର ଯତ୍ନ ନେବା ଖ୍ରୀଷ୍ଟିଆନ ଚର୍ଚ୍ଚର ଅନ୍ୟତମ ଚିହ୍ନ ଥିଲା। ପ୍ରଥମ ତୀମଥି 5 ପର୍ବ 4 ପଦରୁ 8 ପଦରେ ପଢ଼ିଲେ ଆମେ ଦେଖୁ ଯେ ପାଉଲ ସମସ୍ତ ବିଶ୍ୱାସୀଙ୍କୁ ସେମାନଙ୍କର ବୃଦ୍ଧ ପିତାମାତା ଏବଂ ଜେଜେବାପାଙ୍କ ଯତ୍ନ ନେବାକୁ ଉତ୍ସାହିତ କରୁଥିଲେ। ପ୍ରାଥମିକ ଖ୍ରୀଷ୍ଟିଆନ ଚର୍ଚ୍ଚ ଅନ୍ୟ ବିଶ୍ୱାସୀଙ୍କ ପାଇଁ ସାମାଜିକ ସେବା ଏଜେନ୍ସି ଭାବରେ କାର୍ଯ୍ୟ କଲା, ଯେଉଁମାନଙ୍କର ଗରିବ, ଅସୁସ୍ଥ, ବିଧବା ଏବଂ ଅନାଥ ପିଲା, ଯାହାର ସେବା ଯତ୍ନ ନେବାକୁ ଅନ୍ୟ କେହି ନଥିଲେ, ସେମାନଙ୍କର ଯତ୍ନ କରୁଥିଲେ। ଯେଉଁ ପରିବାର ଗୁଡ଼ିକରେ ଆବଶ୍ୟକତା ଥିଲା, ତାହା ପୂର୍ଣ୍ଣ କରିବାକୁ ଅନ୍ୟ ପରିବାରଠୁ ଆଶା କରାଯାଉଥିଲା। ଦୁର୍ଭାଗ୍ୟବଶତଃ ଆଜିର ଯୁବଗୋଷ୍ଠୀ ଏହାକୁ ତାଙ୍କ କର୍ତ୍ତବ୍ୟ ଭାବେ ଆଉ ଦେଖୁନାହାନ୍ତି। ଏହି ଯୁବପିଢ଼ି ଏହି ଦାୟିତ୍ୱ ବହନ କରିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ବୟସ୍କ ପିଲାମାନଙ୍କର ପିତାମାତାଙ୍କର ଯତ୍ନ ନେବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଦାୟିତ୍ୱ ଅଛି। ପ୍ରଥମ ତୀମଥି 5 ପର୍ବ 4 ପଦରେ ଆମକୁ କୁହାଯାଇଛି, କିନ୍ତୁ ଯେବେ କୌଣସି ବିଧବାର ପୁତ୍ରକନ୍ୟା ବା ପୌତ୍ର ପୌତ୍ରୀ ଥାଆନ୍ତି, ତେବେ ସେମାନେ ପ୍ରଥମରେ ଆପଣା ପରିବାରର ପ୍ରତି ଭକ୍ତି ଦେଖାଇବାକୁ ଓ ପିତାମାତାଙ୍କ ପ୍ରତି ପ୍ରତ୍ୟୁପକାର କରିବାକୁ ଶିକ୍ଷା କରନ୍ତୁ, କାରଣ ଏହା ତ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ଅଟେ।
ଦୁର୍ଭାଗ୍ୟବଶତଃ ଆଜିର ଯୁବପିଢ଼ି ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ଆଉ ବାଧ୍ୟତାମୂଳକ ବୋଲି ଭାବନ୍ତୁନି। ବୁଢ଼ାବୁଢ଼ୀମାନେ ତାଙ୍କ ପାଇଁ ଏକ ଆଶୀର୍ବାଦ ପରିବର୍ତ୍ତେ ଏକ ବୋଝ ଭାବରେ ତାଙ୍କୁ ଦେଖାଯାଏ। ଜଣେ ସମାଜ ସଂସାରର କାର୍ଯ୍ୟକର୍ତ୍ତା ଓ ସମାଜସେବୀଙ୍କ ମତ ଅନୁଯାୟୀ, ଆମେ ଦିଲ୍ଲୀରେ କଥା ହୋଇଥିବା ସମସ୍ତ ବରିଷ୍ଠ ନାଗରିକ କହିଛନ୍ତି ଯେ ସେମାନଙ୍କୁ ଗାଳିଗୁଲଜ କରାଯାଇଥିଲା, କିନ୍ତୁ 33% ଲୋକ ଶାରୀରିକ ନିର୍ଯାତନା ପାଇଥିବାର କହିଥିଲେ।
କେତେ ଭୟଙ୍କର! ଏହି ସମସ୍ୟା କେବଳ ସହରମାନଙ୍କରେ ସୀମିତ ନୁହେଁ, ଏହା ଗ୍ରାମାଞ୍ଚଳରେ ମଧ୍ୟ ଘଟୁଛି। ଗ୍ରାମାଞ୍ଚଳରେ ଯୁବପିଢ଼ି ଚାକିରି ଏବଂ ଆରାମଦାୟକ ଜୀବନଯାପନ ପାଇଁ ନିଜ ପତି ପତ୍ନୀଙ୍କ ସହ ସହରକୁ ଯିବା ସହିତ ପରିବାରର ବ୍ୟବସ୍ଥା ଦୁର୍ବଳ ହେଉଛି। ସେମାନେ ନିଜ ବୃଦ୍ଧ ପିତାମାତାଙ୍କୁ ନିଜ ପାଇଁ ଯତ୍ନ ନେବାକୁ ଛାଡ଼ି ଦେଉଛନ୍ତି।
ଏହା ସତ ଏଲେନ୍ ଭଉଣୀ। ଯେତେବେଳେ ଆମ ବାପା ମା ଆମଠୁ ଯତ୍ନ ଆବଶ୍ୟକ କରନ୍ତି, ସେତେବେଳେ ସେମାନେ ଆମ ପାଇଁ କରିଥିବା ତ୍ୟାଗକୁ ଆମେ ଶୀଘ୍ର ଭୁଲିଯାଉ। ସେମାନଙ୍କର କୃତଜ୍ଞତା ଫଳସ୍ୱରୂପ ସାନ ପିଲାମାନେ ବୃଦ୍ଧ ପିତାମାତାଙ୍କୁ ନର୍ସିଂହୋମ କିମ୍ବା ବୃଦ୍ଧାଶ୍ରମରେ ରଖନ୍ତି, ଯେଉଁଠାରେ ସେମାନେ ସେମାନଙ୍କୁ ନିଜ ଘରେ ରଖିପାରନ୍ତେ। ବୃଦ୍ଧ ପିତାମାତାଙ୍କ ଇଚ୍ଛା ବିରୁଦ୍ଧରେ ଏହା ପ୍ରାୟତଃ କରାଯାଇଥାଏ। ଯୁବପିଢ଼ି ସେମାନଙ୍କ ପିତାମାତାଙ୍କ ଜ୍ଞାନକୁ ପୁରୁଣାକାଳିଆ ବୋଲି କହି ତାହାକୁ ଅବମାନନା କରନ୍ତି। କିନ୍ତୁ ବାଇବେଲ ଦୋହରାଇଛି ଯେ ଆମର ପିତାମାତାଙ୍କ ଯତ୍ନ ନେବା ଦ୍ୱାରା ଆମେ ମଧ୍ୟ ପ୍ରଭୁଙ୍କ ସେବା କରୁଛୁ, ସେମାନେ ବିଶ୍ୱାସୀ ହୋଇଥାନ୍ତୁ ବା ନ ହୋଇଥାନ୍ତୁ। ମଣ୍ଡଳୀ ବ୍ୟବସ୍ଥାରେ ବିଧବାମାନଙ୍କୁ ସାହାଯ୍ୟ ପାଇଁ ପରିବାର ପ୍ରଥମେ ଆଗେଇ ଆସିବା ଦରକାର। ତାହା ହିଁ ପ୍ରତି ପରିବାରର ପ୍ରଥମ କର୍ତ୍ତବ୍ୟ ଅଟେ। ବିଧବାଙ୍କର ସାହାଯ୍ୟ ଏକ ଝିଅ କି ପୁଅ କିମ୍ବା ନାତି ନାତିଣୀଙ୍କ ଠାରୁ ଆସିଥାଏ କି ନାହିଁ, ଏଥିରେ କୌଣସି ଫରକ ପଡ଼ିବ ନାହିଁ। ଏଇ ପଦଗୁଡ଼ିକ ଆମକୁ କହିଥାଏ ଯେ ଖ୍ରୀଷ୍ଟିଆନ ବିଶ୍ୱାସୀମାନେ ସେମାନଙ୍କ ପରିବାରର ଯତ୍ନ ନେବାକୁ ବିଶେଷ ଭାବରେ ଶାସ୍ତ୍ର ଅନୁଯାୟୀ ବାଧ୍ୟ ଅଟନ୍ତି। ପରିବାରମାନଙ୍କୁ ସେମାନଙ୍କର ବୟସ୍କମାନଙ୍କର ଯତ୍ନ ନେବାକୁ ଉତ୍ସାହିତ କରିବାକୁ ଉଦ୍ଦେଶ୍ୟ ହେଉଛି ଆମେ ଆମ ବାପା ମାଆଙ୍କ ଠାରୁ ଯେଉଁ ସ୍ନେହ ଯତ୍ନ ପାଇଛୁ, ତାଙ୍କୁ ତାଙ୍କ ଆବଶ୍ୟକ ସମୟରେ ଫେରେଇବା। ଏହି ପଦ ଅନୁଯାୟୀ ଏହା ହିଁ ପ୍ରଭୁଙ୍କ ଦୃଷ୍ଟିରେ ଆନନ୍ଦଦାୟକ ଅଟେ।
ବର୍ତ୍ତମାନ ଆମକୁ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉପରେ ଧ୍ୟାନ ଦେବା ଆବଶ୍ୟକ। ଯେତେବେଳେ ବୃଦ୍ଧ ଦମ୍ପତିଙ୍କର ଏକରୁ ଅଧିକ ସନ୍ତାନ ଥାଏ, ବୃଦ୍ଧ ପିତାମାତାଙ୍କର ଯତ୍ନ ନେବା ପାଇଁ କିଏ ଦାୟୀ?
ଦୁର୍ଭାଗ୍ୟବଶତଃ ସମସ୍ତ ପିଲାମାନେ ସେମାନଙ୍କର ବୃଦ୍ଧ ପିତାମାତାଙ୍କର ଯତ୍ନ ନେବା ଦାୟିତ୍ୱ ଅନୁଭବ କରନ୍ତି ନାହିଁ। ଏହାର ଗୋଟିଏ କାରଣ, ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇପାରେ। କିନ୍ତୁ ବାପା ମା ମାନେ ଭାବିବା ଉଚିତ ନୁହେଁ ଯେ ପିଲାମାନେ ତାଙ୍କୁ ପରିତ୍ୟାଗ କରିଛନ୍ତି।
ତେବେ ସେମାନେ ଏହି ସମସ୍ୟାର ସମାଧାନ କିପରି କରିବେ?
ପ୍ରତ୍ୟେକ ପିଲାଙ୍କ ପିତାମାତାଙ୍କ ସହିତ ଭିନ୍ନ ସମ୍ପର୍କ ରହିଛି। ତୁମର ବୃଦ୍ଧ ପିତାମାତାଙ୍କର ଯତ୍ନ ନେବା ଏକ ପ୍ରତିଯୋଗିତା ନୁହେଁ। ଯୁବ ଦମ୍ପତିଙ୍କ ଉପରେ ଆର୍ଥିକ ଚାପ ମଧ୍ୟ ବୃଦ୍ଧ ପିତାମାତାଙ୍କର ଯତ୍ନ ନେବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରେ। ଯଦି ବୃଦ୍ଧ ଦମ୍ପତିଙ୍କର ଟଙ୍କା ପଇସା ନିଜର ନାହିଁ, ତେବେ କ'ଣ ହେବ? ବୃଦ୍ଧ ଦମ୍ପତିଙ୍କୁ ଆର୍ଥିକ ଅସ୍ଥିରତା ଭିତରେ ଏକା ଛାଡ଼ିଦେବା କି? ଏଲେନ୍ ଭଉଣୀ, ଆପଣ ପିଲାମାନଙ୍କ ପାଇଁ କିଛି ଟିପ୍ସ ଦେଇପାରିବେ କି, ଯେଉଁମାନେ ଅର୍ଥ ନଥିବା ବୃଦ୍ଧ ପିତାମାତାଙ୍କୁ ସହିତ କ'ଣ କରିବେ ଜାଣନ୍ତି ନାହିଁ?
ସେମାନେ ବସି ଏକ ଗଭୀର ଆଲୋଚନା କରିବା ଆବଶ୍ୟକ। ଟଙ୍କା ପଇସା ବିଷୟରେ ଆଲୋଚନା ଏକ ସମ୍ବେଦନଶୀଳ ପ୍ରସଙ୍ଗ। ଏସବୁ ଆଲୋଚନା ଖୁବ୍ ଯତ୍ନର ସହ କରିବାକୁ ହେବ। ତୁମେ ତୁରନ୍ତ ଆଲୋଚନାକୁ ଡେଇଁ ପାରିବ ନାହିଁ। ବୋଧହୁଏ ତୁମେ କିଛି ଉପଯୋଗୀ ସାହିତ୍ୟକୁ ସୂଚାଇ ପାରିବ, ଯାହା ଉଭୟ ବୃଦ୍ଧ ପିତାମାତା ଏବଂ ପିଲାମାନଙ୍କୁ ବୃଦ୍ଧାବସ୍ଥାର ଯତ୍ନ ନେବା ପାଇଁ ସାହାଯ୍ୟ କରିଥାଏ। ପରବର୍ତ୍ତୀ ପଦକ୍ଷେପଟି ହେଉଛି ବୃଦ୍ଧ ଦମ୍ପତି କେତେ ଅବଦାନ ଦେଇପାରିବେ ତାହା ଯୋଜନା କରିବା। ଯୁବକ ଦମ୍ପତି ଏହା କରିବା ସମୟରେ ସମାଲୋଚନା କରିବା ଉଚିତ ନୁହେଁ। ଯୁବ ଦମ୍ପତି ସେମାନଙ୍କ ବୃଦ୍ଧ ବାପା ମା କରିଥିବା ଋଣ ବିଷୟ ମଧ୍ୟ ଆଲୋଚନାକୁ ଆଣିପାରନ୍ତି। ତୃତୀୟରେ, ଯଦି ପତ୍ନୀଙ୍କର ବାପା ମାଙ୍କ ଭିତରୁ କେବଳ ଜଣେ ହିଁ ଆଉ ଥାଆନ୍ତି, ହୁଏତ ସେ ନିଜ ଘର ବିକ୍ରୟ ବିଷୟରେ କଥା ହୋଇପାରନ୍ତି। ଏହି ନିଜ ଘରକୁ ବିକ୍ରି କରିବ। ହୁଏତ ବୁଢ଼ା ଲୋକଟା ପାଇଁ ଏହା କଷ୍ଟକର ବିଷୟ, କିନ୍ତୁ ଆବଶ୍ୟକ ପଡ଼ିଲେ ସେ ତ କରିବା ଜରୁରୀ ଅଟେ।
ଆଉ ସେଥିରୁ ଆସିବା ଅର୍ଥ ନିଶ୍ଚିତ ଭାବରେ ବୟସ୍କମାନଙ୍କ ଯତ୍ନ ନେବାକୁ ସାହାଯ୍ୟ କରିବ।
ଦମ୍ପତିମାନେ ଅନ୍ୟ ସମ୍ଭାବ୍ୟ ଉପାୟ ବିଷୟରେ ମଧ୍ୟ ଆଲୋଚନା କରିବା ଉଚିତ, ଯେଉଁଥିରେ ସେମାନେ ବୃଦ୍ଧ ପିତାମାତାଙ୍କ ଯତ୍ନ ନେଇପାରିବେ କି ନାହିଁ। ଏହା ସେମାନଙ୍କ ବିବାହ ପୂର୍ବରୁ କିମ୍ବା ପରେ ମଧ୍ୟ ହୋଇପାରେ। ସ୍ତ୍ରୀ ଏବଂ ସ୍ୱାମୀ ମଧ୍ୟ ଆଲୋଚନା କରିବା ଉଚିତ ଯେ ଯଦି ଉଭୟ କାମ କରୁଛନ୍ତି, ତେବେ ଜଣେ ସାହାଯ୍ୟକାରୀଙ୍କୁ ଘରେ ରଖିପାରିବେ କି? ବୟସ୍କମାନେ ମଧ୍ୟ ଏହି ନିଷ୍ପତ୍ତି ନେବାରେ ରାଜି ହେବା ଉଚିତ।
ଅନ୍ୟ ଏକ ଜିନିଷ ଯାହାକୁ ଦମ୍ପତି ଭୁଲିଯିବା ଉଚିତ ନୁହେଁ ଯେ ତାଙ୍କ ବୁଢ଼ା ବାପା ମାଙ୍କର ସେବା ପାଇଁ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ସେମାନଙ୍କର ବୃଦ୍ଧ ପିତାମାତାଙ୍କର ଯତ୍ନ ନେବା ବିଷୟରେ ଆଲୋଚନା ସେମାନେ ପରସ୍ପରକୁ ଆକ୍ଷେପ କରି ଏପରି କେବେ କହିବା ଉଚିତ ନୁହେଁ ଯେ ଆମେ ତୁମ ବାପା ମାଙ୍କ ପାଇଁ ଏହା କରିଛୁ, ତୁମେ ମୋର ବାପା ମାଙ୍କ ପାଇଁ କ'ଣ କରିଛ। କଦାପି ଭୁଲନ୍ତୁ ନାହିଁ ଯେ ଆପଣଙ୍କ ପିତାମାତା ଆପଣଙ୍କୁ ଆପଣଙ୍କ ସାଥୀଙ୍କୁ ଉପହାର ଭାବେ ଦେଇଛନ୍ତି। ଯେତେବେଳେ ପିଲାମାନେ ନିଜ ବାପା ମାଙ୍କ ସେବା ଯତ୍ନ କରନ୍ତି ନାହିଁ ଓ ତାଙ୍କୁ ନିଜ ଉପରେ ବୋଝ ବୋଲି ଭାବନ୍ତି, ସେଟା ବାପା ମାଙ୍କ ପାଇଁ ସବୁଠୁ ବେଶୀ ଦୁଃଖଦାୟକ। ସ୍ୱାମୀ ସ୍ତ୍ରୀର ପ୍ରେମ ଖାଲି ପରସ୍ପର ପାଇଁ ନ ହେଇ ପରସ୍ପରର ପରିବାର ପ୍ରତି ମଧ୍ୟ ହେବା ଆବଶ୍ୟକ।
ଦମ୍ପତିଙ୍କୁ ନିଜର ବ୍ୟକ୍ତିଗତ ସମ୍ପର୍କ ପାଇଁ ସ୍ଥାନ ସୃଷ୍ଟି କରିବାକୁ ଚିନ୍ତା କରିବାକୁ ପଡ଼ିବ। ବାପା ମାଙ୍କର ମନୋଭାବକୁ ଆଘାତ ନ ଦେଇ ତାଙ୍କ ସଙ୍ଗେ ଆଲୋଚନା କରି ନିଜ ଘରେ କିଛି ନିୟମ ବନେଇବାକୁ ପଡ଼ିବ। ବେଳେବେଳେ ସନ୍ଧ୍ୟାରେ ଅଧିକ ସମୟ ଟିଭି ଦେଖିବା କିମ୍ବା ଘରେ ହୋହାଲ୍ଲା କରିବା ହୁଏତ ବୃଦ୍ଧ ବାପା ମାଙ୍କୁ ଭଲ ଲାଗିନପାରେ, କିମ୍ବା ବାପା ମାଙ୍କର କିଛି ଅଭ୍ୟାସ ଘରେ ନାତି ନାତୁଣୀଙ୍କ ପାଇଁ ଠିକ୍ ହୋଇନପାରେ। ସେସବୁ ସମସ୍ୟା ପାଇଁ ଘରେ କିଛି ଶୃଙ୍ଖଳା ରହିଲେ ଭଲ।
ହଁ, ମୁଁ ବି ସେୟା ଭାବୁଛି ଯେ ବାପା ମା ଥିଲେ ସାଧାରଣତଃ ଯୁବ ସ୍ୱାମୀ ସ୍ତ୍ରୀ ପରସ୍ପର ପାଇଁ ଓ ନିଜ ପିଲାଙ୍କ ପାଇଁ କମ୍ ସମୟ ପାଉଥିବେ, କିନ୍ତୁ ସେମାନେ ଏସବୁ ଭିତରେ ବି ପରସ୍ପର ପାଇଁ ଓ ପିଲାଙ୍କ ପାଇଁ ସମୟ ବାହାର କରିବା ଉଚିତ, ଯାହାକି ସମସ୍ତଙ୍କୁ ସମାନ ଭାବେ ଖୁସିରେ ରଖିବ।
ପରିବାରର ଅନ୍ୟ କାହାକୁ କିମ୍ବା ବନ୍ଧୁବାନ୍ଧବ ଭିତରେ କାହାକୁ ଘରେ ରହିବାକୁ ଓ ବାପା ମାଙ୍କର ତଦାରଖ କରିବାକୁ ଘରେ ଛାଡ଼ିକି ଯୁବା ଦମ୍ପତି କେତେବେଳେ କେତେବେଳେ ବାହାରକୁ ଏକ ଛୁଟିରେ ଯାଇପାରିବେ ବା ସନ୍ଧ୍ୟାରେ ବୁଲିବାକୁ ଯାଇପାରିବେ। ତା ଛଡ଼ା ଘରେ ବୟସ୍କ ପିଲାମାନଙ୍କୁ ସେମାନଙ୍କ ଜେଜେମା ଜେଜେବାପାଙ୍କର ସହିତ ସମୟ ଉପଭୋଗ କରିବାକୁ ଅନୁମତି ଦେବେ। ସାନ ପିଲାଙ୍କ ସଙ୍ଗେ ସେମାନେ ସମୟ କାଟିବାକୁ ବେଶ ଭଲ ପାଆନ୍ତି।
ଏହି କର୍ପୋରେଟ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଆବଶ୍ୟକ ଅନୁଯାୟୀ ପରିସ୍ଥିତିର ମୁକାବିଲା କରିବା। ମା ଏବଂ ବାପାଙ୍କ ସ୍ୱାସ୍ଥ୍ୟ ସଙ୍ଗେ ଜଡ଼ିତ ଅନ୍ୟ ଜିନିଷ ଗୁଡ଼ିକ ଉପରେ ମଧ୍ୟ ନଜର ରଖନ୍ତୁ ଏବଂ ସମସ୍ତଙ୍କ ପାଇଁ ଯତ୍ନ ଏବଂ ସୁବିଧା କିପରି ଉନ୍ନତ ହେବ ସେ ପାଇଁ ଯୋଜନା କରନ୍ତୁ।
ଶେଷରେ ମୁଁ ଏତିକି କହିବାକୁ ଚାହିଁବି ଯେ ଆମ ବାପା ମା ଆମ ପାଇଁ ନିସ୍ୱାର୍ଥପର ଭାବେ ଯାହା କିଛି କରିଛନ୍ତି ତାହା ଆମେ କିଛି ବି ଦେଇକି ଶୁଝିପାରିବା ନାହିଁ, କିନ୍ତୁ ତାଙ୍କ ଜୀବନର ଶେଷ ସମୟତକ ସେମାନେ ଯେମିତିକି ଟିକେ ସ୍ନେହ, ଆଦର ଓ ଶାନ୍ତିରେ କାଟିବାକୁ ପାରିବେ, ସେଇଥିପାଇଁ ଆମେ ଟିକେ ଯତ୍ନର ସହ ଚେଷ୍ଟା କରିପାରିବା। କଲସୀୟ 3 ପର୍ବ 23ରୁ 25 ପଦରେ କୁହାଯାଏ, ତୁମ୍ଭେମାନେ ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲାପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲାପରି କର ନାହିଁ। 24ରେ ପ୍ରଭୁଙ୍କଠାରୁ ଉତ୍ତରାଧିକାରୀ ରୂପ ପୁରସ୍କାର ଯେ ପାଇବ ଏହା ତ ତୁମ୍ଭେମାନେ ଜାଣ। ତୁମ୍ଭେମାନେ ପ୍ରଭୁ ଖ୍ରୀଷ୍ଟଙ୍କର ସେବା କର। 25ରେ କାରଣ ଯେ ଅନ୍ୟାୟ କରେ ସେ ଆପଣା ଅନ୍ୟାୟର ପ୍ରତିଫଳ ପାଇବ, ସେ ବିଷୟରେ କୌଣସି ମୁଖାପେକ୍ଷା ନାହିଁ। ପୁଣି ଏହା ମଧ୍ୟ ଲେଖାଯାଏ ଯେ ଆମେ ଯେପରି ବୁଣୁ ସେହିପରି କାଟିବୁ। ତେଣୁ ଆମେ କାହା ପ୍ରତି କିପରି ବ୍ୟବହାର କରୁ ସେସବୁକୁ ପ୍ରଭୁ ବିଚାରକୁ ନିଶ୍ଚୟ ଆଣିବେ। ତେଣୁ ଆସନ୍ତୁ ଆମେ ସବୁ ବିଷୟରେ ଆମେ ଜାଗ୍ରତ ଜୀବନ କାଟିବା। ତେବେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଏପିସୋଡରେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ଓ ବୃଦ୍ଧ ପିତାମାତାଙ୍କ ପ୍ରତି ଦୟାଳୁ, ଯତ୍ନଶୀଳ ଏବଂ ସମ୍ବେଦନଶୀଳ ହେବାକୁ ସାହାଯ୍ୟ କରନ୍ତୁ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ, କ୍ରୁଶ ହେଉ ଆମ ସ୍ୱପ୍ନ। କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ, କ୍ରୁଶ ହେଉ ଆମ ସ୍ୱପ୍ନ। କ୍ରୁଶ ଦୂରେ ନେବ ସକଳର ଦୁଃଖ, ପାପ ତିମିରାଚ୍ଛନ୍ନ। ବାକ୍ୟ ହେଉ ଆମ ପଥ ପ୍ରଦର୍ଶକ। କ୍ରୁଶୀୟ ପ୍ରେମକୁ ନୀତି ସ୍ମରୁଥିଲେ ସେହି ଦେବ ମନେ ଶାନ୍ତି। କ୍ରୁଶର ନାମକୁ ନୀତି ଘୋଷୁଥିଲେ ଲଭିବ ଜୀବନେ ମୁକ୍ତି। କ୍ରୁଶୀୟ ପ୍ରେମକୁ ନୀତି ସ୍ମରୁଥିଲେ ସେହି ଦେବ ମନେ ଶାନ୍ତି। କ୍ରୁଶର ନାମକୁ ନୀତି ଘୋଷୁଥିଲେ ଲଭିବ ଜୀବନେ ମୁକ୍ତି। କ୍ରୁଶ ହେଉ ପୁଣି ଆଶାର ଆଲୋକ, କ୍ରୁଶ ହେଉ ପୁଣି ଆଶାର ଆଲୋକ, ଭାଙ୍ଗି ପାପ ଦୁଃଖ ବନ୍ଧନ। ବାକ୍ୟ ହେଉ ଆମ ପଥ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ଗୋଟିଏ ନୂତନ ଦିନ ପାଇଁ, ନୂତନ ସୁଯୋଗ ପାଇଁ, ନୂତନ ଶିକ୍ଷା ପାଇଁ। ପ୍ରଭୁ, ଆଜିର ଦିନରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମମାନେ ଶିକ୍ଷା କଲୁ, ଯାହାକି ଆମ ପିତାମାତାଙ୍କର ଆମେ କିଭଳି ଭାବରେ ଯତ୍ନ ନେବା, ତାହାକୁ ଆମ ନିଜ ଜୀବନରେ କାର୍ଯ୍ୟକାରୀ ହେବା ପାଇଁ ତୁମେ ସାହାଯ୍ୟ କର। ଆମ ଜୀବନରେ ଆମର ପିତାମାତାଙ୍କର ଯେଉଁ ଅବଦାନ ରହିଛି, ଆମେ ଯେପରି ତାହା ସେମାନଙ୍କର ବୃଦ୍ଧାବସ୍ଥାରେ ଉତ୍ତମ ଯତ୍ନ ତତ୍ତ୍ୱ ନେଇ ସେମାନଙ୍କ ସହିତ ସମୟ ବିତାଇ ସେମାନଙ୍କ ପାଇଁ ପ୍ରେମ ପ୍ରଦର୍ଶନ କରି ତାହା ଯେପରି ଆମେ କରିବାକୁ ପାରିବୁ, ତୁମେ ସେଇ ଅନୁଗ୍ରହ ଆମ ପ୍ରତ୍ୟେକଙ୍କୁ ପ୍ରଦାନ କର। ଯେଉଁମାନେ ପ୍ରଭୁ ଅବହେଳା ମନୋଭାବ ରଖିଛନ୍ତି ନିଜ ପିତାମାତାଙ୍କ ପ୍ରତି, ତୁମେ ସେଇ ଅବହେଳା ମନୋଭାବ କାଢ଼ିଦିଅ। ତୁମର ବାକ୍ୟର ପୂର୍ଣ୍ଣତାରେ ତୁମେ ଭରିଦିଅ। ଆମେ ଯେପରି ପିତାମାତାଙ୍କୁ ଯତ୍ନ କରୁ, ସେମାନଙ୍କର ଆଦର କରୁ, ସେମାନଙ୍କର ସମସ୍ତ ଭାର ବହନ କରୁ, ତୁମେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଅବହେଳିତ ହେଉଥିବା ପିତାମାତାଙ୍କୁ ମଧ୍ୟ ତୁମେ ଦୟା କର। ସେମାନେ ମଧ୍ୟ ଯେମିତି ତୁମରି ପ୍ରେମରେ ନିଜକୁ ପାଇବାକୁ ପାରନ୍ତି, ତୁମେ ସାହାଯ୍ୟ କର। ସମସ୍ତ ଭାର ତୁମରି ହସ୍ତରେ ଦେଇ ନିଜ ନିଜକୁ ତୁମରି ହସ୍ତରେ ସମର୍ପଣ କରି ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।
ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆସିବୁ। ସେ ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲୁ, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କନ୍ଧମାଳରୁ ସରୋଜ କୁମାର ପାତ୍ର।